ଅନେକ ଶାରୀରିକ ସମସ୍ୟାକୁ ଦୂର କରେ ମୂଳା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ମୂଳା ଅନେକ ସ୍ୱାସ୍ଥ୍ୟ ଲାଭ ପ୍ରଦାନ କରିପାରିବ। ଶୀତ ଋତୁରେ ବହୁତ ପ୍ରକାର ପନିପରିବା ମିଳିଥାଏ। ଏହି ଋତୁରେ ପନିପରିବା ବହୁତ ଶସ୍ତା ହୋଇଥାଏ। ଏହା ସହ ଏହାର ଦର ମଧ୍ୟ କମ୍ ହୋଇଥାଏ, ଯାହାକୁ କିଣିବା ପାଇଁ କୌଣସି କଷ୍ଟ ହୋଇନଥାଏ। କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ପନିପରିବା ଖାଇବାକୁ ପସନ୍ଦ କରନ୍ତି ନାହିଁ। ହେଲେ ଜାଣିପାରିନଥାନ୍ତି ଯେ ଯଦି ପନିପରିବା ନ ଖାଇବା, ତାହେଲେ ଆମ ଶରୀରରେ ବହୁତ ପ୍ରକାର ସମସ୍ୟା ଦେଖାଦେବ। ବିଶେଷ କରି ଶୀତ ଦିନରେ ମାର୍କେଟରେ ମୂଳା ବହୁତ ମାତ୍ରାରେ ମିଳିଥାଏ। ମୂଳାକୁ ପ୍ରତ୍ୟେକ ଘରେ ବିଭିନ୍ନ ଉପାୟରେ ବ୍ୟବହାର କରାଯାଏ। ସେ ଭଜା ହେଉ କି ଡାଲମା, ସବୁ ଖାଦ୍ୟର ସ୍ୱାଦକୁ ମୂଳା ବଢ଼ାଇ ଦେଇଥାଏ। କିଛି ଲୋକ ଏହାକୁ ସାଲାଡ଼ ଭାବେ ଖାଉଥିବା ବେଳେ ଆଉ କିଛି ଲୋକ ମୂଳା ଖାଇବାକୁ ପସନ୍ଦ କରନ୍ତି ନାହିଁ। ଏଥିରେ ଅନେକ ଔଷଧୀୟ ଗୁଣ ରହିଛି, ଯାହା ପେଟର ଗ୍ୟାସ୍ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ମୂଳାରେ ବହୁ ମାତ୍ରାରେ vitamin C, vitamin B6, magnesium, phosphorus, iron, calcium ସମେତ ଅନେକ ପୁଷ୍ଟିକର ତତ୍ତ୍ୱ ପ୍ରଚୁର ପରିମାଣରେ ରହିଛି। ପୁଷ୍ଟିକର ତତ୍ତ୍ୱରେ ଭରପୁର ମୂଳାକୁ ଆପଣଙ୍କ ଶୀତକାଳୀନ ଖାଦ୍ୟରେ ସଠିକ୍ ପରିମାଣରେ ଏବଂ ସଠିକ୍ ଉପାୟରେ ସାମିଲ କରିବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇପାରିବ। ତେବେ ଆସନ୍ତୁ, ଏହା କେଉଁଭଳି ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରେ ସେ ସମ୍ପର୍କରେ ଜାଣିବା। ଅନ୍ତନଳୀ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ମୂଳା। ମୂଳା ଅନ୍ତନଳୀ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। କୋଷ୍ଠକାଠିନ୍ୟ ଦୂର କରିବା ପାଇଁ ମୂଳା ସେବନ କରିବା ଉତ୍ତମ ବିକଳ୍ପ ଅଟେ। ମୂଳା ଖାଇବା ଦ୍ୱାରା ରକ୍ତକୁ ମଧ୍ୟ ପରିଷ୍କାର କରିବାରେ ସାହାଯ୍ୟ କରିଥାଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଶୀତ ଦିନରେ ଶରୀର ବହୁତ ଦୁର୍ବଳ ହୋଇଯାଏ, ଯାହାଫଳରେ ଅନେକ ରୋଗ ଆକ୍ରାନ୍ତ ହୋଇଥାଏ। ଏହି ପରିସ୍ଥିତିରେ ଆପଣଙ୍କୁ ଭିଟାମିନ୍ ସିରେ ଭରପୁର ମୂଳା ଖାଇବା ନିହାତି ଆବଶ୍ୟକ, ଯାହାକୁ ଖାଇଲେ ଅନେକ ରୋଗ ଦୂର ହୋଇଥାଏ ଏବଂ ସ୍ୱାସ୍ଥ୍ୟ ଭଲ ରହିଥାଏ। ଏହା ସହ ଥଣ୍ଡା କାଶ ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଓଜନ ନିୟନ୍ତ୍ରଣ କରେ ମୂଳା। ମୂଳା ଅନେକ ଗୁଣରେ ଭରପୁର। ମୂଳା ଖାଇବା ଦ୍ୱାରା ଓଜନ କମ୍ ହୋଇଥାଏ। ଏହା ସହ ଅନେକ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଡାଇବେଟିସ୍କୁ ଦୂର କରେ ମୂଳା। ଏହା ଏମିତି ଏକ ପରିବା ଯାହା ଡାଇବେଟିସ୍ ରୋଗୀଙ୍କ ପାଇଁ ବେଷ୍ଟ ହୋଇଥାଏ। ରକ୍ତ ଶର୍କରା ନିୟନ୍ତ୍ରଣ କରିବା ପାଇଁ ମୂଳା ଖାଇବା ନିହାତି ଆବଶ୍ୟକ। ଏଥିରେ ଥିବା ଗୁଣ ଡାଇବେଟିସ୍ ଠାରୁ ରକ୍ଷା କରିଥାଏ। ଆପଣ ଏହାକୁ ସେବନ କରିବା ଦ୍ୱାରା ଆପଣଙ୍କଠାରେ ସକାରାତ୍ମକ ପ୍ରଭାବ ଦେଖିବାକୁ ପାଇବେ। ଋତୁ ଅନୁସାରେ ପରିବା ଖାଇବାର ଅଭ୍ୟାସ କରନ୍ତୁ, ଯାହା ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। Bureau report, news alert 24x7।